ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଆର୍ଜେ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍କୁ। ଆଜି ଆମେ ଆସିଥିଲୁ ଆମ କଲେଜ କୋଣାର୍କ ଭଗବତୀ ମହାବିଦ୍ୟାଳୟକୁ। ଆପଣମାନେ ଜାଣିକି ଖୁସି ହେବେ, ଆମ କଲେଜରେ ଆଜି ଥିଲା ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ରକ୍ତଦାନ ଶିବିର ଆୟୋଜନ କରିଥିଲେ। କିଛି ଗୋଟେ ସମାଜସେବୀ ସ୍ୱେଚ୍ଛାସେବୀ ଗୋଷ୍ଠୀ ଆୟୋଜନ କରିଥିଲେ ଆମ କଲେଜରେ। ବାକି ଦେଖିପାରୁଥିବେ, ଆମେ ଏବେ କଲେଜରେ ଆସି ଏଣ୍ଟ୍ରି କରିଯାଇଛୁ। ପ୍ରିନ୍ସିପାଲ୍ ସାର୍ଙ୍କୁ ପ୍ରଣାମ କରି ବର୍ତ୍ତମାନ ଆମେ ଯେତିକି ପିଲା ବି ଆମର ଅଛନ୍ତି, ଯେଉଁମାନେ ବ୍ଲଡ଼ ଡୋନେଟ୍ କରିବାକୁ, ପିଲାମାନେ ହୁଅନ୍ତୁ, ବହୁତ ଲୋକ ଏଠି ଏକାଠି ହେଇଥିଲେ। ବାକି ଦେଖିପାରୁଥିବେ, ଏବେ ଆମେ ସେ ଯେଉଁ ବ୍ଲଡ଼ ଡୋନେସନ୍ ଯେଉଁଠି ଆମର ହେଇଥିଲା, ଯେଉଁ ରୁମ୍ରେ ସବୁ ଆରେଞ୍ଜ ହେଇଥିଲା, ଦେଖିପାରୁଥିବେ କେତେ ପିଲା ସବୁ ଆସିଛନ୍ତି। ଖାଲି ପିଲାମାନେ ଯେଉଁମାନେ ରକ୍ତଦାନ କରିବେ ସେମାନେ ତ ଆସିଛନ୍ତି, ବାକି ଆଉ ଅଲଗା ଯେଉଁ ସ୍କାଉଟ୍ ପିଲା ହୁଅନ୍ତୁ ବା JRC ପିଲା ହୁଅନ୍ତୁ, NCC ପିଲା ହୁଅନ୍ତୁ, ସେମାନେ ସବୁ ମାନେ ଶୃଙ୍ଖଳାର ସହ କେମିତି ହେବ ସେ ଜିନିଷ ପାଇଁ ସମସ୍ତେ ବି ପୁରା ଆସିଥିଲେ ତାଙ୍କ ଗ୍ରୁପ୍ ସହ। ସମସ୍ତେ ବହୁତ ଭଲ କାମ କରିଛନ୍ତି। ଧନ୍ୟବାଦ ସେ ପିଲାମାନଙ୍କୁ ବି ଯେଉଁମାନେ ନିଜର ଏଫର୍ଟ ଦେଇଛନ୍ତି ୟାକୁ ବହୁତ ଶାନ୍ତି ଶୃଙ୍ଖଳାରେ ହେବାକୁ। ବାକି ଏବେ ଦେଖିପାରୁଥିବେ ରୁମ୍ ଭିତରେ ବାକି ଆମର ଗିର୍ଜା ସାର୍ ବି, ଯିଏ ସ୍ପେସିଆଲି କହିଥିଲେ ମୋତେ, ମୁଁ ତାଙ୍କୁ ଅନୁମତି ମାଗିଥିଲି କି ଭିଡ଼ିଓ କରିବାକୁ, ଗିର୍ଜା ସାର୍ ବି କହିଥିଲେ କି ହଁ କର। ବାକି ଦେଖିପାରୁଥିବେ ସାର୍ଙ୍କ ସହିତ ମୁଁ ଖୋଜିଲି ବହୁତ ସମୟ ସାର୍ଙ୍କୁ। ସାର୍ଙ୍କୁ ମିଳିଲା ପରେ ସାର୍ ମୋତେ ଆସି ଅନୁମତି ଦେଲେ କି ହଁ, ଭିତରକୁ ଯାଇ ଭିଡ଼ିଓ କରିପାରିବୁ। ବାକି ଏବେ ଦେଖିପାରୁଥିବେ ଏପଟେ ଅଲଗା ଯେଉଁ ଆମ କୁନି କୁନି ଭଉଣୀମାନେ ଅଛନ୍ତି, କୁନି କୁନି ଭଉଣୀ ହୁଅନ୍ତୁ ବା ସହପାଠୀ ହୁଅନ୍ତୁ, ଯେଉଁମାନେ ସେସବୁ ରେଜିଷ୍ଟର କରୁଛନ୍ତି, ଯେଉଁମାନେ ରକ୍ତଦାନ କରିବେ ସେମାନଙ୍କ ନାଁ, ତାଙ୍କ ୱେଟ୍, ବାକି ଯେଉଁ ଫର୍ମଟା ଫିଲ୍ଅପ୍ କରିବେ ଆପଣମାନେ ଦେଖିପାରୁଥିବେ ଏଠି ଅଛନ୍ତି। ଏଇଠି ଆପଣ ପ୍ରଥମେ ଆପଣ ୱେଟ୍ ଚେକ୍ କରିବା ପାଇଁ ଥିଲେ ସାର୍ମାନେ ଯେଉଁ ଆସିଥିଲେ ତାଙ୍କ ଗ୍ରୁପ୍ର। ବାକି ଏପଟେ ରୁମ୍ ଭିତରେ ଦେଖିପାରୁଥିବେ ତାଙ୍କର ସବୁ ବିଭିନ୍ନ ପ୍ରକାର ପୋଷ୍ଟର। ବାକି ଯେଉଁ ରୁମ୍ରେ ଆମର ଆୟୋଜନ ହେଇଥିଲା ସେଠି କିଛି ବେଡ଼୍ ବି ଆଭେଲେବୁଲ୍ ଥିଲା ଯେଉଁମାନେ ବ୍ଲଡ଼ ଦେବେ। ବାକି ଏପଟେ ଦେଖିପାରୁଥିବେ ସ୍କାଉଟ୍ ଆଉ NCC ପିଲାମାନେ ବି ପୁରା ସଜାଗି ଅଛନ୍ତି, ସେମାନଙ୍କୁ ବହୁତ ସପୋର୍ଟ କରୁଛନ୍ତି ସେମାନେ ସବୁ। ଖୁସି ଲାଗିଲା। କୁନି କୁନି ପିଲାମାନେ ହୁଅନ୍ତୁ ବା ସହପାଠୀ ବା ମୋଠୁ ଯେଉଁମାନେ ବି ବଡ଼ ଅଛନ୍ତି, ସେମାନେ ସବୁ ଭାଇ ଭଉଣୀମାନେ ସହଯୋଗ କରିଥିଲେ। ଆମ କଲେଜର ସାର୍ ମ୍ୟାଡ଼ାମ୍ ମାନେ ମଧ୍ୟ ଦେଖିପାରୁଥିବେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଭଲ ଲାଗିଲା ଆଜିର ମାହୋଲଟା। ବାକି ଖାଲି ମାନେ ନୁହଁ କି ଏମିତି, ବାହାରୁ ବି କିଛି ସମାଜସେବୀ ଯେଉଁମାନେ ଅଛନ୍ତି ସ୍ଥାନୀୟ ଅଞ୍ଚଳର, ସେମାନେ ବି ଆସି ରକ୍ତଦାନ କରିଥିଲେ। ବାକି ସାର୍ ମ୍ୟାଡ଼ାମ୍ ବି କିଛି ଜଣ ରକ୍ତଦାନ କରିଥିଲେ। ତା ସହିତ କୁନି କୁନି ପିଲା, ଆମ ବ୍ୟାଚ୍ ପିଲାମାନେ ଯେଉଁମାନେ NCC ପିଲା ଅଛନ୍ତି ସେମାନେ ବି ଦେଇଥିଲେ। ଯେଉଁମାନେ ଅଛନ୍ତି ପାଠ ପଢ଼ୁଛନ୍ତି ମୋ ସହ ଭାଇ ଭଉଣୀମାନେ, ସେମାନେ ବି ଦେଇଥିଲେ। ବାକି ଦେବା ପାଇଁ ତ ପ୍ରୋସେସ୍ ଏଇଆ କି ପ୍ରଥମେ ଆସି ଗୋଟେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ତ ସେ ଫର୍ମ ଫିଲ୍ଅପ୍ କରିବା ପାଇଁ ବି ସହଯୋଗ କରିବା ପାଇଁ ଯେଉଁମାନେ ନ ଜାଣିପାରିବେ ଯେ କ'ଣ କ'ଣ ସେ ଫର୍ମରେ ଫିଲ୍ଅପ୍ ହେବ, ସେଥିପାଇଁ ଦେଖିପାରୁଥିବେ ଏଠି ଅଛନ୍ତି ଆମର JRC ଭଉଣୀମାନେ ଅଛନ୍ତି। ସେମାନେ ସବୁ କନସୋଲ୍ କରି କହୁଥିଲେ କି ହଁ, ଏଇଟା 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 ଏମିତି ହେବ। ତାପରେ ଏପଟେ ଆମ ଗିର୍ଜା ସାର୍ ସେ ପିଲାମାନଙ୍କୁ ବୁଝାଉଥିଲେ ଯେ ରକ୍ତଦାନ କଲେ କେମିତି, ମାନେ କ'ଣ କ'ଣ ତାର ସବୁ ବେନିଫିଟ୍ ଅଛି, କେମିତି କ'ଣ ତୁମକୁ ରକ୍ତଦାନ କଲେ ଯେଉଁ ସାର୍ଟିଫିକେଟ୍ଟା ମିଳେ ତାକୁ କେମିତି ୟୁଜ୍ କରିବ, ରକ୍ତଦାନ ଭଲ ବିଷୟରେ ବୁଝାଉଥିଲେ କେମିତି କେମିତି ଆପଣ କରିପାରିବେ ସବୁ। ବାକି ଏପଟେ ଦେଖିପାରୁଥିବେ ମୋ କ୍ଲାସମେଟ୍ର ଭଉଣୀମାନେ ହୁଅନ୍ତୁ, ଭାଇମାନେ ହୁଅନ୍ତୁ, NCC ଭାଇ ଜଣେ, ସମସ୍ତେ ଦେଇଥିଲେ। ବାକି ଆମେ ଏବେ ତାଙ୍କୁ ଟିକେ ଅଲ୍ the best କରିଦେବା କି ସେମାନେ ବି ବ୍ଲଡ଼ ଦେବାକୁ ଆସିଛନ୍ତି, ନର୍ଭସ୍ ନ ଲାଗୁ ବହୁତ ଭଲସେ, କାରଣ ବ୍ଲଡ଼ ଡୋନେସନ୍ଟା ଭଲ। ଆଉ ଦୁର୍ଭାଗ୍ୟ ରହିଛି ମୁଁ ଅଣ୍ଡର ୱେଟ୍ ଥିଲି, ତ ଇଚ୍ଛା ଥିଲା ଦେବାକୁ, ବଟ୍ ସତ କଥା ଅନେଷ୍ଟଲି, ବଟ୍ ଟିକେ ଡର ବି ଲାଗୁଥିଲା। ମୁଁ ଯଦି ଓଜନ ବି କଲି, ବଟ୍ ସେ କହିଲେ କି ଆପଣଙ୍କର ୱେଟ୍ କମ୍ ଅଛି, ତ ସେଥିପାଇଁ ମୁଁ ଦେଇପାରିଲିନି। ବଟ୍ ନିଶ୍ଚୟ ଯେତେବେଳେ ବି ୱେଟ୍ ଗେନ୍ ଟିକେ ହେଇଯିବ, ବଟ୍ ନିଶ୍ଚୟ ମୁଁ ବ୍ଲଡ଼ ଦେବି, କାରଣ ଏତେ ପିଲାଙ୍କର ସାହସ, ଖାଲି ପୁଅ ପିଲା ନୁହଁ, ଝିଅ ପିଲା ବି ଯେଉଁମାନେ ଅଛନ୍ତି ସେମାନେ ସାହସ ମାନିବାକୁ ପଡ଼ିବ ଭାଇ। କିଛି ନାହିଁ, ମାନେ କାହା ମୁହଁରେ ବି ନର୍ଭସନେସ୍ ନଥିଲା, ସମସ୍ତେ ଖୁସିର ସହକାରେ, ଆଗ୍ରହର ସହକାରେ ଆଜି ବହୁତ ପିଲା ବି ଆଜି ଏକାଠି ହେଇଥିଲେ। ଦେଖିପାରୁଥିବେ ମୋର ଜଣେ ଭଉଣୀ ଦେଉଛନ୍ତି, ବିଶ୍ୱରୂପା ଭଉଣୀ ହୁଅନ୍ତୁ, ବାକି ସମସ୍ତେ ଖୁସି ଲାଗିଲା ଏଠି। ଆଉ ଜଣେ ବି ଭଉଣୀ ଦେଉଛନ୍ତି, ସୁପ୍ରିୟା ଜଣେ ଭଉଣୀ, ସମସ୍ତେ ଭଲ ଲାଗିଲା। ବାକି ତାଙ୍କ ଗୋଷ୍ଠୀ ଯେଉଁମାନେ ଆସିଥିଲେ ସତ୍ୟ ସାଇ ଗ୍ରୁପ୍, ତାଙ୍କର ଯେଉଁଟା ୟୁଥ୍ ଫାଉଣ୍ଡେସନ୍, ଯେଉଁ ହେଲ୍ପ ଯେଉଁ ତାଙ୍କର ସର୍ଭିସ୍ ଫ୍ରେଣ୍ଡସିପ୍ ଯେଉଁ ତାଙ୍କର ଯେଉଁ ଇଏଟା ଆମ ରେଡ଼୍ କ୍ରସ୍ର ଯେଉଁ ସ୍ଲୋଗାନଟା ସେଇଟା। ବାକି ଦେଖିବ ତ ବହୁତ ଆଜି ମାନେ ଏତେ ଭଲ ଲାଗିଲା ଆଜି ଗୋଟେ ଦିନ ଭିତରେ। ସବୁବେଳେ ପାଠ ପଢ଼ିବା ପାଇଁ ଆସେ, ବଟ୍ ଆଜି କଲେଜ ଆସିକି ବହୁତ ମଜା ଲାଗିଲା ଆଜି ପିଲାମାନଙ୍କ ସହ ମିଶିବା। ଏ ଯେଉଁ ମାହୋଲଟା ନା, ସମସ୍ତଙ୍କୁ ଗୋଟେ ଖୁସିର, ତୁମକୁ ଆଗ୍ରହ ଉତ୍ସାହିତ କରିବ ଗୋଟେ ନୂଆ କିଛି ଭଲ କରିବାକୁ, ଯେ ତୁମକୁ ଲାଗିବ ଯେ ନାଇଁ, ପ୍ରକୃତରେ ମୁଁ କିଛି କଲି ଜୀବନରେ।
ବାକି ଧନ୍ୟବାଦ ଦେବି ସତ୍ୟ ସାଇ ସେବକ ସଂଘ, ଯେଉଁମାନେ କ୍ୟାମ୍ପ ଆୟୋଜନ କରିଥିଲେ ଆଉ ଆମ କଲେଜକୁ ବି ବାଛିଥିଲେ ଗୋଟେ ଭେନ୍ୟୁ ହିସାବରେ। ବହୁତ ଖୁସି ଲାଗିଲା ଆଜି ପିଲାମାନଙ୍କ ସହ ମିଶି। ବାକି ଆପଣମାନେ ବି ଯଦି କେବେ ସୁଯୋଗ ପାଆନ୍ତି, ଏମିତି ଭଲ କାମ କରନ୍ତୁ, ରକ୍ତଦାନ କରନ୍ତୁ। ଆଉ ଯେଉଁମାନେ ବି ଆଜି ସହଯୋଗ କରିଥିଲେ, ଗୁରୁଜୀ ଗୁରୁମା ହୁଅନ୍ତୁ, ସାଙ୍ଗସାଥି, ସହପାଠୀ, ବାକି ସେମାନଙ୍କ ସଙ୍ଗ ବହୁତ ବହୁତ ଧନ୍ୟବାଦ। ବାକି ସରିଲା ପରେ ଦେଖିପାରୁଥିବେ, ଆମ କଲେଜରେ ଆଜି inter college tournament, cricket tournament ଥିଲା, ତାକୁ ଟିକେ ଦେଖିଲୁ, ମଜା ଲାଗିଲା। ବାକି ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।